ନମସ୍କାର, ସଂକେତ ଟିଭି ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆଜି କଟକର ତେଲେଙ୍ଗା ବଜାର ଠାରେ ଶ୍ରୀ ଶ୍ରୀ ରଘୁନାଥଜୀଉ ମନ୍ଦିର ପ୍ରାଙ୍ଗଣରେ ବାରୁଣୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇ ନାମ ସଂକୀର୍ତ୍ତନ କରିଥିଲେ। ପ୍ରାୟ ସମସ୍ତ ସାହିର ଲୋକମାନଙ୍କର ସମାଗମ ହୋଇଥିଲା। ସମସ୍ତେ ଆନନ୍ଦ ଉଲ୍ଲାସରେ ଏହି ମହୋତ୍ସବକୁ ଉପଭୋଗ କରିଥିଲେ। ଏହି ମହୋତ୍ସବରେ ତେଲେଙ୍ଗା ବଜାରର ଅଧିକାରୀ ଶିବଚରଣ ସାହୁ, ମହନ୍ତ ପ୍ରାଣକୃଷ୍ଣ ଦେ, 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ସୁରେଶ କୁମାର ସାହୁ, ସର୍ବମହନ୍ତ ରବୀନ୍ଦ୍ର ବସ୍ତିଆ, ଭଟମଠ ଅଧିକାରୀ ରବୀନ୍ଦ୍ର ସାହୁ, ମହନ୍ତ ରାଜେଶ କୁମାର ଦେ, ଝୋଲା ସାହିର ଅଧିକାରୀ ସରୋଜ କୁମାର ସ୍ୱାଇଁ, ମହନ୍ତ ଲିଙ୍ଗରାଜ ବେହେରା, ଦରଗା ବଜାର ଅଧିକାରୀ ରମେଶ ଚନ୍ଦ୍ର ସାହୁ, ଚୌଧୁରୀ ବଜାର ଅଧିକାରୀ ମୋହନ କୁମାର ଭୁଇଁ, ମହନ୍ତ ନିର୍ମଳ ନନ୍ଦୀ, କଟୁଆଳ ହରିଶ୍ଚନ୍ଦ୍ର ବେହେରା, ଥୋରିଆ ସାହି ଅଧିକାରୀ ସନ୍ତୋଷ କୁମାର ଛାଟୋଇ, ଚୌଧୁରୀ ବଜାର ସମ୍ପାଦକ ଶିବଦାସ ପୂର୍ଣ୍ଣଚନ୍ଦ୍ର ସିଂ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମହୋତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କ୍ୟାମେରାମ୍ୟାନ୍ ଚୈତନ୍ୟଙ୍କ ସହିତ ପୂର୍ଣ୍ଣେନ୍ଦୁ ପ୍ରଧାନଙ୍କ ରିପୋର୍ଟ, STV।
Suresh Kumar Sahu, ସର୍ବାଧିକାରୀ, 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ।
ଆଜିର ଯେଉଁ ଆମର ଏଇ ବାରୁଣୀ କାର୍ଯ୍ୟକ୍ରମ, ବାରୁଣୀ ମହୋତ୍ସବ ରଘୁନାଥଜୀଉ ମନ୍ଦିରରେ ଅନୁଷ୍ଠିତ ହେଉଛି, ଏ ବିଷୟରେ କ'ଣ କି କହିବେ, କୁହନ୍ତୁ।
ବାରୁଣୀ ଗୋଟେ ପବିତ୍ର ସ୍ନାନ ତିଥି, ଆଜି ଗୋଟେ ଦୁର୍ଲଭ ତିଥି। ଏଠାରେ ବାରୁଣୀ ସ୍ନାନ ହୁଏ, ଅନୁଷ୍ଠିତ ହୁଏ। ବାରୁଣୀ ସ୍ନାନର ଉଦ୍ଦେଶ୍ୟ ହେଉଛି, ଆମର ବିଭିନ୍ନ ରକମ ସ୍ନାନ ଅଛି ଆପଣଙ୍କର, ସୂର୍ଯ୍ୟ ସ୍ନାନ, ମନ୍ତ୍ର ସ୍ନାନ, ପବିତ୍ର ଜଳରେ ସ୍ନାନ, ଧୂପ ସ୍ନାନ, ବାରୁଣୀ ସ୍ନାନ। ବାରୁଣୀ ସ୍ନାନର ଅର୍ଥ ହେଉଛି ଗୋଗୋଷ୍ଠର ଧୂଳି ଦେହରେ ବୋଳି ହେଇକି ଯେଉଁ ସ୍ନାନ କରାଯାଏ, ସେଇଟା ହେଉଛି ବାରୁଣୀ ସ୍ନାନ। ଆଜି ଗୋଟେ ତୀର୍ଥ ଯୋଗ, ଆଜି ଗୋଟେ ପବିତ୍ର ତିଥି। ଏଇ ଯେଉଁ ବାରୁଣୀ ଯାତ୍ରା ଦୋଳର ଠିକ୍ 10 ଦିନ ପରେ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ। ଏହାକୁ ଆଜିକୁ 100 ବର୍ଷ ପୂର୍ବେ, 100 ବର୍ଷ ଉର୍ଦ୍ଧ୍ୱ ବର୍ଷ ହେବ, ତୁଳସୀପୁରରେ ଯେଉଁ ମୌନୀ ବାବା ମଠ ଥା, ସେ ମୌନୀ
ପରିଚୟ?
ଆଜ୍ଞା, ଝୋଲାସାହି ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ।
ଆଜି ବାରୁଣୀ ମହୋତ୍ସବ ବିଷୟରେ ଆପଣ କ'ଣ କହିବେ?
ବାରୁଣୀ ମହୋତ୍ସବ ଆମର ସ୍ୱାମୀ ତୋଟା ହେଉଛି ମୋହନ ବାବାଙ୍କର ଯେଉଁ ଅଛି, ସେଠି ବହୁତ ଦିନ ହେଲା ଏ ମାନେ ବାରୁଣୀ ଆରମ୍ଭ ହେଇ ଆସୁଛି। ସେଇ ଯେଉଁ 100 ବର୍ଷ ଆଜିକି ହେଲାଣି, ତା ପରଠୁ ଆମର ସବୁ 25 ଦିଗଭାଗ ଆମର ଆଉ ଯେତେ ଅଛନ୍ତି ସବୁଆଡ଼େ ବାରିଣୀ ଆମର ଏଇଟା ନୂଆ ତରିକା ଆରମ୍ଭ ଯେମିତି ଚାଲିଛି, ସବୁଆଡ଼େ ବାରିଣୀ ଆରମ୍ଭ ହେଲାଣି, କିନ୍ତୁ ଏଇଟା ସ୍ୱାମୀ ତୋଟାରେ ଆରମ୍ଭ ହେଇଛି।
ଧନ୍ୟବାଦ।
ଧୀରେନ୍ଦ୍ର କୁମାର ପ୍ରଧାନ, ଅଧିକାରୀ, ସାଆନ୍ତ।
ବାରୁଣୀ ମହୋତ୍ସବ ଅନୁଷ୍ଠିତ ହୋଇଛି, ଏହା ସମ୍ବନ୍ଧରେ କିଛି କହିବେ?
ବାରୁଣୀ ମହୋତ୍ସବ ବାବଦରେ ତ ସବୁ ଆମ ଅଧିକାରୀ କହିଲେ, ଆଉ ମୁଁ ଅଧିକା କ'ଣ କହିବି? ଇଏ ହେଉଛି ପବିତ୍ର ସ୍ନାନର ଦିବସ। ଆଉ ଏଇ ସ୍ନାନ ଦିବସରେ ଆମର ଦୋଳର ଶେଷ ପର୍ବ କହିଲେ ଚଳେ। ଆ ପରେ ଆଉ ଦୋଳର କୌଣସି ଇଏ ନଥାଏ। ଦୋଳର ପ୍ରଥମ ଚାଳ ଏଗୁଡ଼ାକ ସବୁ ଆଜିଠୁ ସାଇତିକିନି ରଖାଯାଏ। ଆ ପରେ ଆଉ କୌଣସି ପ୍ରକାର ଇଏ।